ଦେଖ, ରିଜଲ୍ଟ ତ ବହୁତ ଭଲ ଆସିଛି, ହେଲେ ମୁଁ ୟାକୁ ଭଲ କହିପାରିବିନି, ବହୁତ ଅଧିକ ଭଲ କହିବି। ହେଲେ ମୁଁ ତମକୁ ଆଉ ଅଧିକ ପଢେଇ ପାରିବିନି ସୁଶାନ୍ତ।
ହେଲେ ମୁଁ ତ ପଢିବାକୁ ଚାହୁଁଛି ବାପା।
ଦେଖ, ମୋ ଅବସ୍ଥା ତୁମମାନଙ୍କୁ ଜଣା ଅଛି। କିଛି ଦିନ ପରେ ମୁଁ ଚାକିରି ଚାଲିଯିବ, ତେବେ ପରିବାର ଚଳେଇବା ବହୁତ କଷ୍ଟକର ହବ। ଆଉ ତା ଉପରେ ତମ ଦୁଇ ଭାଇ ଭଉଣୀଙ୍କ ପଢାପଢି, ଆଉ ତାକୁ ଦେଖିକି ତୁମେ ଯାହା ନିଷ୍ପତ୍ତି ନେବ ସେଇଆ ହିଁ ହବ।
ମାନେ?
ସୁଶାନ୍ତ, ଦେଖ, ତୁ ବହୁତ ବୁଦ୍ଧିମାନ ପିଲା, ମାନେ ତୋତେ ବୁଝେଇବାର କୌଣସି ଦରକାର ନାହିଁ। ତୁ ନିଜେ ହିଁ ନିଷ୍ପତ୍ତି ନେଇ ପରିବାର ପାଇଁ ବଞ୍ଚିବା ପସନ୍ଦ କରିବୁ ନା କେବଳ ନିଜ ପାଇଁ, କହ।
ମୁଁ ତ ଏଇ କଥା ଆଗରୁ ଭାବି ସାରିଛି ଯେ ମ୍ୟାନେଜମେଣ୍ଟ ନେଇକି ମୁଁ ଆଗକୁ ପଢିବି। ଏଇ ଆଣନ୍ତୁ।
କିଏ ମୁଁ? ମୋର ଯୋଉ ନମ୍ବର ଆସିଛି ନା, ପାଠ ପଢା କଲେ କୌଣସି ଲାଭ ନାହିଁ ଭାଇ, ମୁଁ ତ ଚାକିରି କରିବି। ତୋର ରେଜଲ୍ଟ ତ ବହୁତ ଭଲ ଆସିଛି ସୁଶାନ୍ତ, ସବୁଠାରୁ ଅଧିକ ମାର୍କ ରଖିଛୁ। ହଁ ହଁ କରିକି ସମସ୍ତଙ୍କ ମୁହଁ ଖୋଲା ରହିଯିବ।
ଆରେ ଧେତ୍, ରେଜଲ୍ଟକୁ ଗୋଳିକି ପିଇବି ନା କଣ?
କାହିଁକି? ୟୁନିଭର୍ସିଟିର ଲୋକମାନେ ତ ତୋ ପାଇଁ ପୁରା ଚାତକ ଭଳିଆ ଅନେଇକି ବସିଛନ୍ତି। ଆଉ ଖାଲି ଏତିକି ନୁହେଁ, ବିଦେଶର କଲେଜରେ ବି ତତେ ନିଶ୍ଚୟ ଆଡମିସନ ମିଳିଯିବ। ଏ କଥା ତତେ ବି ଭଲ ଭାବରେ ଜଣାଅଛି।
ନାଇଁ ରେ, ମୋତେ ବି କୌଣସି ଚାକିରି ଖୋଜିବାକୁ ପଡ଼ିବ।
ହଁ, ଇଏ କଣ କହୁଛୁ?
ହଁ, ଆମର ଫାଇନାନ୍ସିଆଲ କଣ୍ଡିସନ ତୁମେମାନେ ତ ଜାଣିଛ। ଖାଲି କହିଦେଲେ ଚାକିରି କିଏ ଦବ କହିଲ? ଏବେ ତ ଲାଗୁଛି ଅଫିସରୁ ଅଫିସ ବୁଲିକି ମୋ ମୁଣ୍ଡର ଚୁଟି ବି ସବୁ ଝଡ଼ିଯିବ।
ନାଇଁ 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 ନାଇଁ, ଜମା ବି ନୁହେଁ। ତତେ ତୋର ଚୁଟି ଝଡେଇବାର କୌଣସି ଆବଶ୍ୟକତା ନାହିଁ। ଏମିତିରେ ବି ମତେ ନକଲି ଚୁଟି ଜମାରୁ ପସନ୍ଦ ନୁହଁ। ମୁଁ ମୋ ମାମୁଙ୍କ ସହିତ ତୋ ବିଷୟରେ କଥା ହେଇଯିବି, ତୁ ଯାଇକି ଖାଲି ଟିକେ ଦେଖା କରିଦେବୁ, ବାସ୍ କାମ ହେଇଯିବ।
ଠିକ ଅଛି, ଦେଖିବା ତୋ ମାମୁଁ ଘରେ ମତେ କେତେ ଇଜ୍ଜତ ମିଳୁଛି।
ଏବେ ତୋର କଣ ହେଲା? ତୁ ଏମିତି କାହିଁକି ଅନେଇଛୁ?
ଆଚ୍ଛା, ମୁଁ ବି ତ ଚାକିରି କରିବି, କଣ ତୁ ଭୁଲିଗଲୁ? ତୋ ମାମୁଙ୍କ ସହିତ ମୋ ବିଷୟରେ ବି ଟିକେ କଥା ହେଇଯାଇଥିବୁ।
ଆଚ୍ଛା ଠିକ ଅଛି, ମୁଁ ତୋ ବିଷୟରେ ବି କଥା ହେଇଯିବି ମାମୁଙ୍କ ସହିତ। ତାପରେ ଦେଖିବା ଯେ କାହାକୁ କେତେ ଭଲ ପାଇବା ମିଳୁଛି ମାମୁଙ୍କ ଘରୁ।
ସାର୍, କଣ ଆପଣ ଏଇ ଫାଇଲରେ ଟିକେ ସାଇନ୍ କରିଦେବେ?
ଏ ଆନନ୍ଦ, ତୁ ଏମିତି ସାର୍ କହିକି ମଜାକ ଉଡେଇବା ବନ୍ଦ କରିବୁ କି?
ଏମିତି କେମିତି ହେଇପାରିବ ସାର୍? ଆପଣ ଏଇ ଅଫିସର ବସ୍ ଆଉ ମୁଁ ପିଅନ। ସାର୍ଙ୍କୁ ତ ସାର୍ କହିବାକୁ ପଡିବ ନା। ନିଅନ୍ତୁ, ଏବେ ସାଇନ୍ କରିଦିଅନ୍ତୁ।
ମୁଁ ଜଣେ ସାଇଲେଣ୍ଟ ଜେଣ୍ଟଲମ୍ୟାନ, ମୁହଁରୁ ଗୋଟେ ବି ପଦ ବାହାରିବ ନାହିଁ। ଯଦି କାମ ଥିବ ନିଜେ ହିଁ ଦସ୍ତଖତ କରି ଡନ୍ କରିଦବ।
ମାନେ ମୁଁ ନିଜକୁ ନିଜେ ହିଁ ଗାଳି ଦେଇଦେବି? ତୋତେ ଦେଖି ଏମିତି ଲାଗୁଛି ଯେ ତୁ ପୁରା ସିଧା ସାଧା, ଏକଦମ ସିଧା ସାଧା। ହେଲେ ପ୍ରକୃତରେ ତୁ ବହୁତ ଚାଲାକ ଅଛୁ ଭାଇ।
ପ୍ରଣାମ ସାର୍, ପ୍ରଣାମ।
ପ୍ରଣାମ ସାର୍, ପ୍ରଣାମ।
ତୁମେ ସମସ୍ତେ ଠିକ ଅଛ ନା?
ହଁ ସାର୍, ଆମେମାନେ ବହୁତ ଭଲରେ ଅଛୁ।
କାମ ସବୁ ଠିକ ଠାକ ଚାଲିଛି ନା?
ହଁ, ସବୁ ଠିକ ଅଛି। ସୁଶାନ୍ତ ବାବୁ ଆସିବା ପରେ ଆମର କିଛି ବି ଚିନ୍ତା ନାହିଁ। ମିସ୍ତ୍ରୀମାନଙ୍କ ପଇସା ଠିକ ସମୟରେ ହିସାବ କରି ହାତରେ ହିଁ ଦେଇ ଦଉଛନ୍ତି।
ଆମର ସବୁ କାଗଜ ସେ ସମ୍ଭାଳିକି ରଖିଛନ୍ତି ସାର୍, ଆମେ ପୁରା ନିଶ୍ଚିନ୍ତ ଅଛୁ।
ଆଲୋକ ଦାଦା, ଏଇ ନିଅ ତୁମ ପଇସା।
ଖୁସିରେ ରୁହ ପୁଅ, ଖୁସିରେ ରହ ତୁ।
ଆଚ୍ଛା, ହଁ, ଆପଣମାନଙ୍କ କାର୍ଡ ହେଇସାରିଛି। ହଁ, ଏଇ ନିଅ, ଏଇ ନିଅ। ଶ୍ୟାମଳ ଭାଇ, ଏଇ ନିଅ ତୁମ କାର୍ଡ।
ତମର ମଙ୍ଗଳ ହଉ।
ଏବେ ସମସ୍ତଙ୍କୁ ନିଜ କାର୍ଡ ମିଳିଗଲା, ତେବେ ଯାଆନ୍ତୁ, ଯାଇକି ନିଜ କାମ କରନ୍ତୁ।
ସୁଶାନ୍ତ, ମୁଁ ତୁମକୁ ଯେମିତି ଭାବୁଥିଲି ତୁମେ ସେମିତି ଜମା ବି ନୁହଁ। ନାଇଁ, ରୀତା ମତେ ଯେମିତି କହିଥିଲା ତୁମେ ସେମିତି ବିଲକୁଲ ନୁହଁ।
ସାର୍, ମୁଁ କିଛି ବୁଝିପାରିଲିନି।
ରୀତା କହୁଥିଲା ଯେ ତୁମେ ସବୁଠୁ ଭଲ। ସେ କେବଳ ସାଙ୍ଗ କହୁଥିଲା। ତୁମକୁ ଦେଖି ଲାଗୁଥିଲା ଯେ ତୁମେ ବହୁତ ଭଲ। ହେଲେ ନାଇଁ, ହେଲେ ତୁମେ ଦେଖୁଛି ତୁମେ ଭଲ ନୁହଁ। ତୁମେ ବହୁତ ଭଲ ବି ନୁହଁ, ତୁମେ ସବୁଠୁ ଭଲ, the best.
O sir, କଣ କହୁଛନ୍ତି?
ନାଇଁ ନାଇଁ ସୁଶାନ୍ତ, ତୁମ ଆସିବାରେ ମୁଁ ବହୁତ ନିଶ୍ଚିନ୍ତ ହେଇଗଲି। ଏବେ ପଇସା ବିଷୟରେ ମୋର ଆଉ କିଛି ବି ଚିନ୍ତା ନାହିଁ। ଆଉ ପଇସାର କଥା ମନେ ପଡ଼ିଲା, ଆଜି ଗୋଟେ ବହୁତ ବଡ଼ ଆମାଉଣ୍ଟ ଆସିବାର ଅଛି, ଆଉ ସେଥିରେ ସାଇନ୍ କରିବାକୁ ପଡ଼ିବ, ସେଇଥିପାଇଁ ଆସିଛି।
କେତେ ଟଙ୍କା ସାର୍?
1,75,00,000। ଆଉ ତାକୁ ସମ୍ଭାଳିକି ରଖିବ, ଠିକ ଅଛି? କାହିଁକି ନା ଆଜି ହିଁ ମୁଁ ବମ୍ବେ ପଳେଇବି। ଆଚ୍ଛା ହଁ ସୁଶାନ୍ତ, ତୁମ ଭାଇର ପାଠଶାଠ କେମିତି ଚାଲିଛି?
ଭାଇ, ସାର୍, ସେ 50% ସ୍କଲାରସିପ୍ରେ MITରେ ଚାନ୍ସ ମିଳିଯାଇଛି। ମୋତେ ଯେମିତି ବି ହଉ 50% ପଇସାର ଯୋଗାଡ଼ କରିବାକୁ ପଡ଼ିବ। ପଠେଇବାର ଯୋଗାଡ଼ ହେଇଯାଇଛି, ଆଉ କେବଳ ଅପେକ୍ଷା ରହିଛି ସେଇ ପଇସାର।
ଆରେ ବାह ବାହ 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 ବାହ, ବହୁତ ବଢିଆ। ଆଉ ତୁମ ଭଉଣୀ?
ତା ପାଇଁ ବି ପ୍ରସ୍ତାବ ଦେଖା ଚାଲିଛି। ଯେମିତି ଭଲ ପ୍ରସ୍ତାବ ମିଳିବ, ତା ବାହାଘର କରିଦେବୁ।
ଆଚ୍ଛା, ତାହେଲେ ନିମନ୍ତ୍ରଣ ଦେବା ଭୁଲିବ ନାହିଁ।
ଇଏ ନାଇଁ ନାଇଁ, ଇଏ କ'ଣ କହୁଛନ୍ତି ସାର୍?
ଆସନ୍ତୁ ଆସନ୍ତୁ ମିଷ୍ଟର ମୋହିତ, ଇଏ ସୁଶାନ୍ତକୁ ପଇସା ଦେଇ ଦିଅନ୍ତୁ, ସେ ଗଣି ନେବ, ହେଲା?
Okay sir. ଆରାମରେ ଯିବୁ ଭାଇ, ଆଉ ଏଠାକାର ଚିନ୍ତା ଜମା ବି କରିବୁନି। ମନ ଲଗେଇ ପାଠ ପଢ଼ିବୁ ଆଉ ନିଜର ଧ୍ୟାନ ରଖିବୁ।
ଏତେ ଗୁଡ଼ାଏ ପଇସା, ଛି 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 ଛି! ମୁଁ ସୁଶାନ୍ତକୁ ବୁଝିବାରେ ପୁରା ଭୁଲ କରିଦେଲି। ସୁଶାନ୍ତ ଶେଷରେ ଚୋରି କଲା, ଛି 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 ଛି!
ସାର୍, ମୋତେ ଲାଗୁଛି ଯେ ଏବେ ଡେରି ନକରି ଆମେ ପୋଲିସକୁ ନେଇ ସୁଶାନ୍ତ ଘରକୁ ଚାଲିଯିବା ଉଚିତ।
ଠିକ କହିଲ। ମୁଁ ଏବେ ପୋଲିସ ଡିପାର୍ଟମେଣ୍ଟକୁ ଫୋନ କରିଦଉଛି। ହ୍ୟାଲୋ, ହ୍ୟାଲୋ ମିଷ୍ଟର ମୋହିତ। କଣ ହେଲା ସୁଶାନ୍ତ, ଉତ୍ତର କାହିଁକି ଦଉନ?
ସାର୍, ୟା ଭାଇର MITର 50% ଟଙ୍କା କୋଉଠୁ ଆସିଲା ତାହା ତ ଆପଣ ବୁଝିପାରୁଥିବେ ନା?
ମୁଁ ଚୋରି କରିନାହିଁ, ମୋତେ ବିଶ୍ୱାସ କରନ୍ତୁ।
ମିଷ୍ଟର ମୋହିତ, ଆପଣ ତାକୁ ଆରେଷ୍ଟ କରିନିଅନ୍ତୁ।
ରହିଯାଅ ମାମୁଁ। ମାମୁଁ, ମୁଁ ତମକୁ ଏବେ କିଛି କହିପାରିବି?
କାହିଁକି ନୁହଁ, ତୋର ସାଙ୍ଗ, ତୋ କହିବାରେ ହିଁ ତାକୁ କାମରେ ରଖିଥିଲି।
ମାମୁଁ, ମୁଁ ଏକଥା ପ୍ରଥମେ କହିବି ଯେ ସୁଶାନ୍ତଙ୍କୁ ସେଇ ପଇସା କୋଉଠୁ ମିଳିଲା।
ଆରେ ନାଇଁ ରୀତା, ଏବେ କୁହନି ପ୍ଲିଜ। ମୋର ସେଇଟା ବହୁତ ପର୍ସନାଲ ମ୍ୟାଟର ଥିଲା, ଜମା କୁହନି। ନାଇଁ ନାଇଁ ସୁଶାନ୍ତ, ମୁଁ ଏହା ନିଜେ କହିବାକୁ ଚାହୁଁଛି। ମୁଁ ବସନ୍ତ ମାଲିକ। ମୋ ଝିଅ କିଡନୀ ରୋଗରେ କଷ୍ଟ ପାଉଛି। ମୁଁ ଚାହୁଁନାହିଁ ଯେ ତାର ରୋଗ ବିଷୟରେ କାହାକୁ ଜଣା ପଡୁ। ଶୁଣନ୍ତୁ, ମୋ ଝିଅକୁ କିଡନୀ ଦେବେ ବୋଲି ସେଥିପାଇଁ ମୁଁ ପଇସା ଦେଇଥିଲି। ଯେତେବେଳେ ମୋତେ ଖବର ମିଳିଲା ତାଙ୍କୁ ଚୋର ଭାବି ଧରି ନିଆଯାଇଛି, ତେବେ ମୁଁ ଚୁପ୍ ରହିପାରିଲି ନାହିଁ। ଏଇ ଦେଖନ୍ତୁ, ଏଇ ଚିଠିକୁ ଦେଖନ୍ତୁ ଆପଣ।
ଆଶ୍ଚର୍ଯ୍ୟ, ହେଲେ ଯୋଉଟା ମୋ ପଇସା ଥିଲା ସିଏ କୁଆଡେ ଗଲା?
ମୁଁ କହୁଛି ମାମୁଁ। ସୁଶାନ୍ତ, ଲକର ଚାବି କୁଆଡେ ଗଲା କୁହ ତ ଏବେ।
ଆରେ ସେତେବେଳେ ମୁଁ ଛୁଟିରେ ଥିଲି ନା, ସେ ଭାଇର ବିଦେଶ ଯିବାର ସବୁ ବ୍ୟବସ୍ଥା କରିବାର ଥିଲା। ମୁଁ ଅଫିସକୁ ଗୋଟେ ମେଲ୍ କରିଦେଇ ଚାବି ଆନନ୍ଦକୁ ଦେଇ ଚାଲି ଆସିଥିଲି।
ହଁ, ଆଉ ସେଇ ଚାବିକୁ ତ ମୁଁ ସାର୍ଙ୍କ ହାତରେ ଦେଇ ଦେଇଥିଲି।
ନାରାୟଣ କାକା, ଏଠିକି ଆସନ୍ତୁ, ଏବେ ସବୁ କଥା ଖୋଲିକି କୁହନ୍ତୁ।
ନରେନ୍ଦ୍ର ଦାଦା, ନରେନ୍ଦ୍ର ଦାଦା, ମତେ ଶୀଘ୍ର ଏଇ ଚାବିର ଗୋଟେ ନକଲି ଚାବି ବନେଇକି ଦିଅ। ବହୁତ ଜରୁରୀ ଅଛି, ଶୀଘ୍ର ଦିଅ।
ମାମୁଁ, ମୁଁ ସୁଶାନ୍ତକୁ ଛୋଟ ବେଳୁ ଜାଣିଛି। ମୁଁ ଜାଣିଛି ସେ କାମ କେବେ ବି କରିବ ନାହିଁ। ସେଥିପାଇଁ ବାଧ୍ୟ ହେଇ ମୁଁ ସବୁ କଥାର ପତା ଲଗେଇଛି।
ସୁଶାନ୍ତ, ସୁଶାନ୍ତ, ତୁମେ ମତେ କ୍ଷମା କରିଦିଅ ରେ ଭାଇ। ସତରେ ମୁଁ ବହୁତ ଅଧିକ ଲଜ୍ଜିତ ଅଛି, କାରଣ ଏତେ ଗୁଡ଼ାଏ ପଇସା ଥିଲା ଯେ ତେଣୁ ନିଜ ଉପରେ କଣ୍ଟ୍ରୋଲ ରଖିପାରିଲିନି ମୁଁ। Mister Mohit, arrest him.
Sir, କ'ଣ ମୁଁ କିଛି କହିପାରିବି?
ହଁ, କହ କହ।
କଥା କ'ଣ କି ସାର୍, ଆମେ ତିନି ସାଙ୍ଗ ଛୁଆବେଳୁ ହିଁ ଏକାଠି ଅଛୁ। ଖେଳିଛୁ, ବୁଲିଛୁ, ପଢ଼ିଛୁ, ଝଗଡ଼ା ଆଉ ମରାମରି ବି ହେଇଛୁ। ଏମିତିକି ଆମ ତିନି ଜଣଙ୍କ ବ୍ଲଡ ଗ୍ରୁପ ବି ସମାନ। ଆଜି ଯଦି ଆନନ୍ଦ ଗୋଟେ ଭୁଲ କରିଛି, ଆମେ ସେ ଭୁଲକୁ ଭୁଲିଯିବାକୁ ବି ରାଜି ଅଛୁ। ପ୍ଲିଜ ସାର୍, ରୀତା, ତୁମେ କୁହ ନା।
ଠିକ ଅଛି, ଯେତେବେଳେ ତମେ କହୁଛ ତାହେଲେ ଏମିତି ହିଁ ହବ। ଆନନ୍ଦ, ତମେ ଏଠୁ ଚାଲିଯାଅ, ଏବେ ଆମେ ସବୁ ଭୁଲିଯିବୁ।
ଠିକ ଅଛି, ତୁମେମାନେ ଚିନ୍ତା କର ନାହିଁ। ଏ ଉପକାରକୁ ସୁଧ ସମେତ ମୁଁ ସୁଝିଦେବି। ଇଏ କଣ? ଇଏ ତ ଏମିତି ହିଁ ଚାଲିଗଲା।
ନାଇଁ, ଏମିତି।
ଅ, ଚିନ୍ତା କରିବାର ଆବଶ୍ୟକତା ନାହିଁ ବସନ୍ତ ବାବୁ, ଅପରେସନ ସକ୍ସେସଫୁଲ ହେଇଛି। ଆପଣଙ୍କର ଝିଅ ଆଉ ଆନନ୍ଦ ଦୁଇ ଜଣ ଠିକ ଅଛନ୍ତି।
କଣ କହିଲେ?
କଥା କଣ କି, କିଡନୀ ତ ଆନନ୍ଦ ଦେଇଥିଲା ନା। ତୁମ ତିନି ଜଣଙ୍କର ବ୍ଲଡ ଗ୍ରୁପ ସମାନ, ସେଥିପାଇଁ ସେ ମତେ ଗୋଟେ ମୌକା ଦବାକୁ କହିଲା, ଗୋଟେ ପ୍ରାୟଶ୍ଚିତର ମୌକା, ଯାହା ଫଳରେ ତୁମ ତିନି ଜଣଙ୍କ ବନ୍ଧୁତ୍ୱ ନ ଭାଙ୍ଗୁ। ଠିକ ଅଛି, ତମେ ଚିନ୍ତା କରନି, ଏଇ ଉପକାରକୁ ଗୋଟେ ଗୋଟେ କରି ମୁଁ ସୁଝିଦେବି।
ଗୋଟେ ଗୋଟେ କରି
ସୁଝିଦେବି?
ସୁଶାନ୍ତ ଆସିନାହିଁ ନା? ସିଏ ମତେ କ୍ଷମା କରିପାରିବ ନାହିଁ କେବେ ହେଲେ।
ଚାଲ ପାଗଳ, ସିଏ ଏବେ ବସନ୍ତ ବାବୁଙ୍କର ପଇସା ଫେରେଇବା ପାଇଁ ପାଗଳ ଭଳିଆ ଘୁରି ବୁଲୁଛି ବାହାରେ।
କିନ୍ତୁ ମୁଁ ତ। କଣ ହେଲା? ଚାଲ, ଏବେ ଛୁଟି ମିଳିଗଲା ତ। ଛୁଟି ତୁ ଦଉଛୁ କୋଉଠୁ? ଶୁଣିଲି ତୁ ପଇସା ଯୋଗାଡ଼ରେ ଲାଗିଛୁ। ଆରେ ନାଇଁ, ସେ କେବଳ ବସନ୍ତ ବାବୁଙ୍କ ପଇସା ଫେରେଇବା ପାଇଁ।
ଫେରେଇବୁ କାହିଁକି? କଣ ତୋ ଭାଇ ମୋ ଭାଇ ନୁହଁ କି?
ଆନନ୍ଦ,